ପରିଶ୍ରମ କମ୍ ସେ କମ୍ ଆପଣ କରିଥିଲେ ଆଜି ହୁଏତ ଅମାନତ ଉଡ଼ୁନଥାନ୍ତା, ଆଜି ହୁଏତ ବିଜୟ ସମ୍ଭାବନା ଛାଡ଼ି ଦିଅନ୍ତୁ, ଆପଣ ତ ବିଜୟ ପାଇଁ ଲଢ଼ୁ ହିଁ ନଥିଲେ।
ସେ ଏଇ ଯେଉଁ ମେନ୍ ଟପିକ୍ ଆସିବା ନା, ମୁଁ ସେ ଯିବି ନାହିଁ।
ପୁଣି କହିବେ ଆପଣଙ୍କ ପାଖରେ ଟଙ୍କା ନଥିଲା ବୋଲି।
ଏଠି ଲଢ଼େଇଟା ପ୍ରଥମରୁ ଯାହା ପ୍ରସନ୍ନ ବାବୁ କହୁଥିଲେ, ଯାହା ଲେଖାଶ୍ରୀ ମ୍ୟାଡ଼ାମ୍ କହୁଥିଲେ, ଯାହା ମୁଁ କହୁଛି ଯେ ଲଢ଼େଇଟା ହେଉଛି ନବୀନ ପଟ୍ଟନାୟକ ଏବଂ ଭର୍ସେସ୍ ବିଜୟ।
ଭର୍ସେସ୍ ବିଜୟ ମହାପାତ୍ର।
କେବେ ହେଲା? ଏବେ ହେଲା ନା, ଏଟା 20 ବର୍ଷ ତଳରୁ ହେଉଛି।
ବହୁତ ଦିନ ପୂର୍ବରୁ।
ଏବଂ ସିଏ ଦଳଟା ତିଆରି କରିଥିଲା। ଆମେ ସବୁ ଓଡ଼ିଶାରେ ତ ରାଜନୀତି କରୁଛୁ ନା, ଆପଣ ଇତିହାସକୁ ଯିବା, ଯିଏ ଦଳ ତିଆରି କରିଥିଲା, ବିଜୁ ଜନତା ଦଳର ସ୍ରଷ୍ଟା ହେଉଛି ବିଜୟ ମହାପାତ୍ର। ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରସନ୍ନ ଭାଇ ତାକୁ ଡିଟେଲିଂ କରିବେ। ଏବଂ ଯେଉଁଭଳି ଅବସ୍ଥାରେ ତାଙ୍କ ଦୁଇ ଜଣଙ୍କ ଭିତରେ ଲାଗିଲା ଛାୟା ଯୁଦ୍ଧ, ଏବଂ ଅଲ୍ଟିମେଟଲି ବିଜୟ ମହାପାତ୍ର ସସ୍ପେଣ୍ଡ ହେଲେ ପାର୍ଟିରୁ ଏବଂ ସେ ଓଜିପି କଲେ। ଏବଂ ଓଜିପିକି ଭାଙ୍ଗିବା ପାଇଁ ଯେଭଳି ଭାବରେ ବ୍ୟବସ୍ଥା ହେଲା, ସେ ବାଧ୍ୟ ହୋଇକି ସେଠୁ ଗଲେ ଏନ୍ସିପି କଲେ, ଏନ୍ସିପିରେ ଜଏନ୍ କଲେ ଏବଂ ଏନ୍ସିପିକି କିଣି ନିଆଗଲା ଶରଦ ପାୱାରଙ୍କୁ ଧରିକି। ଆପଣ ଡିଟେଲିଂ ଆପଣ ଦେଖିବେ, 20 ବର୍ଷ ହେଲାଣି ଯେ ମୁଁ ବିଜୟ ମହାପାତ୍ରକୁ ଓଡ଼ିଶା ବିଧାନସଭାରେ ପୂରେଇ ଦେବି ନାହିଁ, ଇଏ ହେଉଛି ଭୀଷ୍ମ ପ୍ରତିଜ୍ଞା କାହାର ନା ନବୀନ ବାବୁଙ୍କର।
ଏନସିପି କୁ ବିଜେଡି କିଣିଦେଲା।
ଏ ରାଗ ସଫଳ ହେଉଛନ୍ତି, ପରିସ୍ଥିତି ନା, ସଫଳ ଶୁଣନ୍ତୁ, ସେମିତି ସଫଳ ହେବ।
ଏବଂ ସେଥିରେ ସେ ସଫଳ ହେଉଛନ୍ତି, ଦେଖାଯାଉଛି ଯାହା 12 ରାଉଣ୍ଡ ସୁଦ୍ଧା।
ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟେ ଟଙ୍କା ଦେଇକି ଗୋଟେ ଜାଗାକୁ ପଠେଇଲି ଆଉ ଗୋଟେ ଲୋକକୁ ଦେବା ପାଇଁ, ଆପଣ ଟଙ୍କା ତାକୁ ନ ଦେଇକି ଆଉ କାମ ଚାଲିଗଲା, ଆପଣ ମୋତେ କ'ଣ ବିଶ୍ୱାସଘାତ କଲେ? ମୁଁ ଦଳ ତିଆରି କଲି, ମୁଁ ଆପଣଙ୍କୁ ବସେଇଲି, ଆପଣ ମୋତେ ଟିକେଟ୍ କାଟିବେ, ବିଶ୍ୱାସଘାତ କଲେ କି ନାହିଁ?
ନାଇଁ, ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ଆପଣ ବିଜେପି ଆଉ ବିଜେଡି ଆଲୋଚନା କରିବା ଅପେକ୍ଷା କଂଗ୍ରେସ ଟିକେ ଆତ୍ମସମୀକ୍ଷା କରିବା ଆରମ୍ଭ କରୁ।
ଶୁଣନ୍ତୁ, ମୁଁ ପରା କହିଲି ଏଇ ଯେଉଁ ଥାର୍ଡ଼ ଯେଉଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, କଥାଟା ବି ପ୍ରାକ୍ଟିକାଲ।
ନା ନାଇଁ, ଆପଣ ଆଉ ଆତ୍ମସମୀକ୍ଷା କରିବାର ମୁଡ୍ରେ ନାହାନ୍ତି।
ଏଠି ବିଜୟ ମହାପାତ୍ର ଭର୍ସେସ୍ ନବୀନ ପଟ୍ଟନାୟକ ବା ନବୀନ ପଟ୍ଟନାୟକ ଭର୍ସେସ୍ ବିଜୟ ମହାପାତ୍ର ଲଢ଼େଇ ହେଉଥିଲା।
ଆପଣ କାହିଁକି ଭର୍ସେସରେ ଆସୁନାହାନ୍ତି?
ଶୁଣନ୍ତୁ, ଏ ଭର୍ସେସରେ କେମିତି ହେବ?
ଆପଣ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ବି ଲଢୁନାହାନ୍ତି ସାର୍।
ଶୁଣନ୍ତୁ, ଆପଣ ପ୍ରସନ୍ନ ଭାଇ କହିଲେ ଏ ଭୋଟଟା ବିଜେପି ଆଡ଼କୁ ଅଧିକ ଯିବ ବୋଲିକି ଆଶା କରାହେଉଥିଲା, କିନ୍ତୁ ବିଜେଡ଼ି ଆଡ଼କୁ ଯାଇଛି।
ନାଇଁ, ଏମିତି ନା ନାଇଁ, ଆପଣ ସେଇଥିପାଇଁ ଆଲୋଚନା କରିବାକୁ ଚାହୁଁନାହାନ୍ତି।
କ'ଣ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ? ନା, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଶୁଣନ୍ତୁ ନା, ଆପଣ ଶୁଣନ୍ତୁ ନା, ଶ୍ରୀଯୁକ୍ତ ଅଶୋକ ସାମଲ, ଆପଣ ଜାଣିଛନ୍ତି ଯେ 2000 2500 ଭୋଟରୁ ଆମେ ଅଧିକ ଯିବୁନି, ତେଣୁ ଆପଣ ସେଇଥିପାଇଁ ଆଲୋଚନା କରୁନାହାନ୍ତି।
ନା, କିଏ କହିଲା? ନା, ଭୁଲ କଥା, ଭୁଲ କଥା, ଭୁଲ କଥା, ଭୁଲ କଥା।
ଆଉ କେତେ 12 ରାଉଣ୍ଡ ସୁଦ୍ଧା ଯଦି 1600 ଭୋଟ, 1693 ଭୋଟ, ଆପଣ
ନା, ଆରଥର ଶୁଣନ୍ତୁ, ଆମର ଏକ୍ସପେକ୍ଟେସନ ଶୁଣ, ଜଣେ ଲୋକ ପରୀକ୍ଷାର ଖାତା ଲେଖିଛି ପିଲାଟିଏ, ସିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏ ସିଚୁଏସନ୍ ଶୁଣନ୍ତୁ, ଲୋକସଭା ଇଲେକ୍ସନ ପରେ ସ୍ଥିତି ବଦଳିଲା।
ଆପଣ ଲେଖି ନାହାନ୍ତି, ଆପଣ ତ ପରୀକ୍ଷା ଖାଲି ଦେଇଦେଲେ, ଫର୍ମ ଫିଲ୍ଅପ୍ କରିଛନ୍ତି ବୋଲି ଯାଇକି ଏଠି ସପ୍ଲିମେଣ୍ଟାରୀ ନାହିଁ ସାର୍, ଏଠି 5 ବର୍ଷ ପରେ ପୁଣି ଭୋଟ।
ବିଜୟ ମହାପାତ୍ର ନମିନେସନ ଫାଇଲ୍ କଲା ପରେ ସ୍ଥିତି ବଦଳିଲା। ତେଣୁ 42,000 ଭୋଟଟା 2,000 କେମିତି ଆସିବ?
ଆଚ୍ଛା,
ଆପଣ କଥାଟା ବୁଝୁନାହାନ୍ତି କାହିଁକି?
ନା ମୁଁ ବୁଝିପାରିଲିନି, ମୋତେ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ।
ସରଳ ଭାଷା ହେଉଛି ଏଇଆ ଯେ ଥାର୍ଡ ପାର୍ଟି, ତୃତୀୟ ପାର୍ଟି ଯେଉଁଟା ଅଛି କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଜିତିବାର ସମ୍ଭାବନା ନାହିଁ ବୋଲି ଲୋକ ଭାବିଲେ, ଲୋକ ଭାବିଲେ।
ନାଇଁ, ମୁଁ ଆପଣଙ୍କର ଜିତିବା ସମ୍ଭାବନା ନାଇଁ, ବିଲକୁଲ ଆପଣ ବି ଭାବି ଦେଇଥିଲେ ଯେ ଜୟନ୍ତ ମହାନ୍ତି ବିଲକୁଲ ଜିତୁନାହାନ୍ତି, ସେଇଥିପାଇଁ ତ ଆପଣ ପରିଶ୍ରମ ବି କଲେନି।
ଶୁଣନ୍ତୁ, ପାଟକୁରାର ଜନସାଧାରଣ ସବୁ କନଷ୍ଟିଚୁଏନ୍ସି ଠାରୁ ସଚେତନ, ସେ ବୁଝି ବିଚାରି ଭୋଟ
ନା ନା, ଠିକ ଅଛି।
ନାଇଁ,
ଦିଅନ୍ତି।
ହଁ ମ୍ୟାଡ଼ାମ,
ମୁଁ ଏଠି ଗୋଟେ କଥା କହୁଛି, ଯୋଉ କହିଲେ ଯେ ଲୋକ ଭାବିଲେ ଯେ ସିଏ କଂଗ୍ରେସର କ୍ୟାଣ୍ଡିଡେଟ୍ ଜିତି ପାରିବେନି, ଆପଣ ସ୍ୱୀକାର କରିବେ ନା ନାହିଁ ଯେ କଂଗ୍ରେସର ଗୋଟେ ପକେଟ ଭୋଟ ସବୁ କନଷ୍ଟିଟ୍ୟୁଏନ୍ସିରେ ଅଛି?
ଆଉ ତା ବି ନାହିଁ।
ସିଏ 10% ବି ହଉ ପଛେ, କେତେବେଳେ 30% ଥିଲା ଗୋଟେ ସମୟରେ, ଆଜି କମି କମିକି 10%କୁ ଅଛି। କିନ୍ତୁ କ'ଣ ରେଜଲ୍ଟ ଆମେ ଦେଖୁଛେ? କଂଗ୍ରେସ ଯୋଉ ଆଜିକା ଦିନରେ ଯଦି ଆମେ ପାଟକୁରା ନିର୍ବାଚନକୁ ବିଶ୍ଳେଷଣ କରିବା, ଯୋଡ଼ିଏ ଦଳ ଆଉ ଯୋଡ଼ିଏ ପ୍ରାର୍ଥୀ ଲଢୁଛନ୍ତି, ବିଜେଡି ଆଉ ବିଜେପି।
ଆଉ ବିଜେପି।
ଆଉ ବିଜେପି ଯୋଉ ସମଝୋତା କଥା ଆଉ ଯାହା ବି ଆପଣମାନେ କହିଲେ, ମୁଁ ସବୁକୁ ଅସ୍ୱୀକାର କରି କହୁଛି, ଯଦି ସମଝୋତା ହେଇଥାନ୍ତା ତାହେଲେ ଆଜି ଆମେ 12 ରାଉଣ୍ଡ ସୁଦ୍ଧା 60,000 ପାଖାପାଖି ଭୋଟ ପାଉନଥାନ୍ତୁ।
ତାମାନେ ପଞ୍ଚାୟତ ନିର୍ବାଚନରେ କ'ଣ ଆପଣଙ୍କ ସମଝୋତା ହେଇଥିଲା?
ତାହେଲେ ସେମାନେ ପାଇଥାନ୍ତେ, ସେମାନେ ଅନେକ ଭୋଟ ପାଇଥାନ୍ତେ ଆଉ ଭାରତୀୟ ଜନତା ପାର୍ଟି ବହୁତ କମ ପାଇଥାନ୍ତା ବା ଓଲଟା ହେଇଥାନ୍ତା, ଯୋଉଟା ଯଦି ସମଝୋତା କଥା କହୁଛନ୍ତି।
ଓକେ ଓକେ।
କିନ୍ତୁ ସେଭଳି କିଛି ନାହିଁ। ଆପଣ ଦେଖନ୍ତୁ ଯୋଉଭଳି ଭାବରେ କଡ଼ା ଟକ୍କର ହଉଛି, କିଏ ବି ଜିତିପାରେ। 100 ଭୋଟରେ ଜିତିଲେ ବି ସେଟାକୁ ଜିତ୍ କୁହାଯାଏ, 10,000 ଭୋଟରେ ଜିତିଲେ ବି ସେଟାକୁ ଜିତ୍ କୁହାଯାଏ।